ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଚରମ ରୂପ ନେଉଛି ଚାଷୀ ଆନ୍ଦୋଳନ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଭୁବନେଶ୍ୱର ମାଡ଼ି ଆସୁଛନ୍ତି ହଜାର ହଜାର ଚାଷୀ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଜାତୀୟ ରାଜପଥରେ 144 ଧାରା ଜାରି କରାଯାଇଛି। ତେବେ 144 ଧାରା ଭାଙ୍ଗି ଭୁବନେଶ୍ୱର ଅଭିମୁଖେ ମାଡ଼ି ଆସିଲେ ବହୁ ଚାଷୀ। ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ଅଟକ ରଖିଥିଲେ ସୁଦ୍ଧା ଅନେକ ଚାଷୀ ପୋଲିସ କର୍ଡନ ଭାଙ୍ଗି ମାଡ଼ି ଆସିଛନ୍ତି। ଭୁବନେଶ୍ୱର ମହାସମାବେଶ ପାଇଁ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସରକାର ଯଦି ତାଙ୍କ ଦାବି ନ ମାନନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ସରକାରଙ୍କୁ ଆଜି ଯାଏଁ ମହଲତ ଦେଇଛି କୃଷକ ସଂଗଠନ। ଏହା ସତ୍ତ୍ୱେ ମଧ୍ୟ ଯଦି ସରକାର କୃଷକଙ୍କ ଦାବିକୁ ନ ମାନନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସିଏ ଯେଉଁ କହିଲେ ମିନିଷ୍ଟ୍ରିଆଲ କମିଟି ଗଠନ କରିଛନ୍ତି, ପ୍ରେସ୍ ରିଲିଜ୍ ଦେଲେ, ସେଇଟା ପେନସନ୍ ପାଇଁ ଗଠିତ ହେଇନାହିଁ। ତେଣୁ ଗୋଟିଏ ପୁଣି ଧୋକା। ସେଥିପାଇଁ ଲଢ଼ାଇ ପ୍ରକୃତରେ ଆଜିଠାରୁ ଆରମ୍ଭ ହେଲା ରାଜରାସ୍ତା ଉପରୁ। ଯେଉଁ ଲଢ଼ାଇ ଦେଖିବେ ଗାଁ ଗଣ୍ଡାରେ କେମିତି ଲଢ଼ାଇ ହେବ, କେମିତି ସାରି ବ୍ଲକ କଲେକ୍ଟର ଅଫିସ ଠାରୁ ଆରମ୍ଭ କରି ତହସିଲ ଅଫିସ ଠାରୁ ଆରମ୍ଭ କରି ପ୍ରତି ଜାଗାରେ ଲଢ଼େଇ ଆରମ୍ଭ ହେବ। 6% ଭୋଟ କଟିଥିଲା ଯେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମକୁ ବାନ୍ଧିକିରି ଏଥର 60% ଭୋଟ କଟିବ, ଏଥିରେ କୌଣସି ସନ୍ଦେହ ନାହିଁ।
କ'ଣ ପାଇଁ ଆମେ ଏଇ ଆମର ଦାବି ପେନସନ୍, ଏଇ ପେନସନ୍ ଭତ୍ତା 5000 ହଉ, ଧାନ କୁଇଣ୍ଟାଲ 5000 ହଉ କହି ଆମେ ଆସିକି ରାଜଧାନୀରେ ଆମେ ଏଇ ଆକାଶ ଖୋଲା ତଳେ ଛୁଆ ପୁଆ ଛାଡ଼ିକି ଆସିକି ଆମେ କାନି ପତେଇ ଭିତ ମାଗୁଛେ। ଆମେ କ'ଣ କାହାରି ଚୋରି କରି ନାହିଁ କି ନାରୀ କରି ନାହିଁ। ଆମକୁ ଏ ପୁଲିସ ମା ମାନେ କାହିଁକି ଆମକୁ ଏଇ ରାଜଧାନୀରେ ନେଙ୍ଗଳା ମୁତାଲା କରିକି କାହିଁକି ଘୁଷୁରା ଟାଣା ଉଟୁଡ଼ା କରିବେ? କ'ଣ ଅଧିକାର ତାଙ୍କର ଅଛି?
ଇଏ ଗିରଫଦାରୀ ତ କିଛି ନୁହେଁ, ଆମେ ଆଗକୁ ବଡ଼ ବଡ଼ ସମସ୍ୟାର ସମ୍ମୁଖୀନ ହେବୁ। ଇଏ ଖାଲି ଆରମ୍ଭ। ଲୋକଙ୍କ ପଇସାରେ ଲୋକ ଖାଇବେ, କେଉଁ ସରକାର ଆକୁ ଦେଉନାହାନ୍ତି। 1.5 ଲକ୍ଷ ଟଙ୍କା MLA MP 2.5 ଲକ୍ଷ ନେଉଛନ୍ତି, କିନ୍ତୁ ଚାଷୀ ମୂଲିଆ 5000 ଡିମାଣ୍ଡ କରିଛି। ଧାନ ଯୋଗାଉଛି, ଆହାର ଯୋଗାଉଛି, ଯାହାକି ଲୋକଙ୍କ ପେଟରେ ଦାନା ପଡ଼ୁଛି। ଆଜି ଚାଷୀ ମୂଲିଆ ମାଗଣାରେ ଆହାର ଦେଉଛି, 7 ଦିନ ହେଲା। ତମେ 5 ଟଙ୍କିଆ ଆହାର ବିକୁଛ, କିନ୍ତୁ ଏଠି ଚାଷୀ ମୂଲିଆ ମାଗଣାରେ ବାଣ୍ଟୁଛି 5 ଟଙ୍କିଆ ଆହାର। ଲୋକ ଖାଇଛନ୍ତି ତାକୁ, ଖାଇକି ରାଜରାସ୍ତାରେ ଚାଲିଲା ବେଳେ ତୁମେ ରାଜରାସ୍ତାରୁ ତାଙ୍କୁ ଉଠେଇ ନେଉଛ, ଏଇଟା ଠିକ୍ କଥା ନୁହଁ।
ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଗଠନ ହେଲା ମନ୍ତ୍ରିସ୍ତରୀୟ କମିଟି। ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ନେଇ ଏହି କମିଟି ଗଠନ କରାଯାଇଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରିବ। ଏହି କମିଟିରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ସଦସ୍ୟ ଅଛନ୍ତି। ଏହି କମିଟି ଚାଷୀଙ୍କ ସମସ୍ୟା ନେଇ ଟର୍ମ ଅଫ୍ ରେଫରେନ୍ସ ପ୍ରସ୍ତୁତ କରିବ। ଏହି ଟର୍ମ ଅଫ୍ ରେଫରେନ୍ସ ଆଧାରରେ ଚାଷୀ ଆଣିଥିବା ବିଭିନ୍ନ ଦାବିର ସମାଧାନ ପାଇଁ ଚେଷ୍ଟା କରାଯିବ। ଗତକାଲି ଚାଷୀଙ୍କୁ ଭେଟି ସେମାନଙ୍କ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସରକାର ଚାଷୀଙ୍କ ସମାଧାନ କରିବାକୁ ସର୍ବଦା ଚେଷ୍ଟା କରି ଆସୁଛନ୍ତି, ତେଣୁ ଆନ୍ଦୋଳନରୁ ବିରତ ରହିବାକୁ ସେ କୃଷକ ସଂଗଠନକୁ ଅପିଲ କରିଛନ୍ତି।
ଆଜି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗଠିତ ହେଇଛି। ସେଥିରେ କୃଷିମନ୍ତ୍ରୀ, ପଞ୍ଚାୟତରାଜ କୃଷିମନ୍ତ୍ରୀ ମଧ୍ୟ ସଦସ୍ୟ ଏବଂ ସମବାୟ ମନ୍ତ୍ରୀ ମଧ୍ୟ ସଦସ୍ୟ ରହିଛନ୍ତି। ଏମାନେ ଚାଷୀମାନଙ୍କ ସ୍ୱାର୍ଥ ସଂକ୍ରାନ୍ତରେ ଅନ୍ୟାନ୍ୟ ସମସ୍ତ ଦାବିକୁ, ସମସ୍ତ ସ୍ୱାର୍ଥ ରକ୍ଷା କରିବା ପାଇଁ ସମସ୍ତ କଥାକୁ ବିଚାରକୁ ନେବେ ଏବଂ ଏ କମିଟି ଫର୍ମେସନ୍ ହେଲା। କମିଟି ଫର୍ମେସନ୍ ସହିତ ଆର ଟର୍ମସ୍ ଅଫ୍ ରେଫରେନ୍ସ ମଧ୍ୟ ତିଆରି ହେଇଯିବ। ଯେଉଁ କଥାଟି ଚାଷୀମାନଙ୍କ ଭିତରେ ଅଭାବ ବୋଧ ଥିଲା ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଉନି 3-4 ବର୍ଷ ହେଲା, ଆଜି ସେଭଳି ଏକ କମିଟି ଗଠିତ ହେଲା।
ମାଲକାନଗିରି ଭେଜିଙ୍ଗବାଡ଼ା ଜଙ୍ଗଲ ଏନକାଉଣ୍ଟର, ପୋଲିସ ଗୁଳିରେ 5 ମାଓବାଦୀ ନିହତ ହୋଇଛନ୍ତି। 5 ମାଓବାଦୀଙ୍କ ମଧ୍ୟରୁ 2 ଜଣ ମହିଳା ସମେତ 3 ହାର୍ଡକୋର ମାଓବାଦୀ ଥିବା ସୂଚନା ମିଳିଛି। ଗତକାଲି ମାଲକାନଗିରି ଚିତ୍ରକୋଣ୍ଡାର ପପୁଲୁର ଅଞ୍ଚଳର ପୋଲିସ ମାଓ କ୍ୟାମ୍ପର ସୂଚନା ପାଇ ଗୁଳି ବିନିମୟ ଚାଲିଥିଲା। ଏହା ସହିତ କ୍ୟାମ୍ପ ଉପରେ ଚଢ଼ାଉ ସମୟରେ ମାଓ କ୍ୟାମ୍ପକୁ ଧ୍ୱଂସ କରିବା ସହିତ ଅତ୍ୟାଧୁନିକ ବନ୍ଧୁକ ଓ ରାଇଫଲ ଜବତ କରିଥିଲା ପୋଲିସ। କିନ୍ତୁ ଏନକାଉଣ୍ଟର ସମୟରେ ଖସି ଯାଇଥିଲା କାଲିମେଳା ଦଳର ମାଓ ନେତା ରଣଦେବ। ଏବେ ବି ସେଠାରେ ଗୁଳି ବିନିମୟ ଜାରି ରହିଛି। ଏହା ସହ ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ। ସେପଟେ ଏହି ଅପରେସନ ଓଡ଼ିଶା ପୋଲିସକୁ ଦେଇଛି ଉଲ୍ଲେଖନୀୟ ସଫଳତା। ମୃତକଙ୍କ ମଧ୍ୟରେ ଅନେକ କ୍ୟାଡର ମାଓବାଦୀ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜିପି ଆରପି ଶର୍ମା।
କାଳିମେଲା, ଦଲମରୋହି ଏମାନେ ସବୁ କାଡର୍ସ ଥିଲେ।
ସେମାନଙ୍କ ଭିତରୁ ଦୁଇଟା ମହିଳା ନକ୍ସଲବାଦୀ ଆଉ ତିନୋଟି ମେଲ୍ ମେମ୍ବର୍ସ ଅଛନ୍ତି। ଏମାନେ ସବୁ ଅଲାଇଭ୍ ଗ୍ରୀନ୍ ୟୁନିଫର୍ମ ତାଙ୍କର ଯେଉଁ ଅଛି, ତାଙ୍କୁ ପିନ୍ଧିକରି ଫାୟାର କରୁଥିଲେ। ଏବେ ସୁଦ୍ଧା ଚାରୋଟି ଫାୟାର ଆର୍ମସ୍, ଯେଉଁଠିକି ଦୁଇଟା ସେଲ୍ଫ ଲୋଡ଼ିଂ ରାଇଫଲ୍ସ SLR, ଗୋଟେ ଇନସାସ୍ ଆଉ ଗୋଟେ 303 ରାଇଫଲ୍ ଏମାନଙ୍କ ପାଖରୁ ରିକଭର ହେଇଛି।
ହକି ୱାର୍ଲଡ କପ୍ ପୂର୍ବରୁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ସହର ପାଇଁ ୱାଇଫାଇ ଇଣ୍ଟରନେଟ୍ ସେବା ଆରମ୍ଭ କରିଛନ୍ତି। ଭୁବନେଶ୍ୱରର ମୁଖ୍ୟ ସ୍ଥାନଗୁଡ଼ିକରେ ଏହି ସେବା ଉପଲବ୍ଧ କରାଯିବ। କିଟ୍ ଛକଠାରୁ ଗଭର୍ଣ୍ଣର ହାଉସ୍, ଆଚାର୍ଯ୍ୟ ବିହାରଠାରୁ ଏଜି ଛକ, ଶିଶୁ ଭବନରୁ ବାଣୀ ବିହାର ଏବଂ ନାଲକୋ ଛକଠାରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ କରାଯିବ। 250 MB data ପର୍ଯ୍ୟନ୍ତ ଲୋକେ ମାଗଣାରେ ସେବା ପାଇପାରିବେ। ତାଛଡ଼ା ଅଧିକ ବ୍ୟବହାର ପାଇଁ ସର୍ବମୂଲ୍ୟ ଟପ୍ଅପ୍ ସେବା ମଧ୍ୟ ଉପଲବ୍ଧ କରାଯିବ। ପରବର୍ତ୍ତୀ ସମୟରେ ଆଉ 5ଟି ସହରରେ ଏହି ସେବା ଲାଗୁ କରାଯିବ। କଟକ, ସମ୍ବଲପୁର, ରାଉରକେଲା, ପୁରୀ ଓ ବ୍ରହ୍ମପୁରରେ ଏହି ସେବା ଆରମ୍ଭ ହେବ ବୋଲି ଘୋଷଣା କରାଯାଇଛି।
Today is a historic day for Bhubaneswar. The city of temples will have an IT backbone comparable to the best modern cities of the world. Bhubaneswar Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project. There will not be any change on data usages for citizens, and free data pack is also provided for all users. I call upon the youth to utilize these world-class facilities and aim big in their spheres of work. As our commitment for the 3 T's, technology, transparency and teamwork, in coming days we will have similar free Wi-Fi facilities in all our corporations: Cuttack, Sambalpur, Berhampur, Rourkela and our Jagannath Dham, Puri. Bande Utkal Janani.
Bargarh Damodarpada ଜଙ୍ଗଲରୁ ମିଳିଥିବା ମୃତ ବାଘ ସମ୍ପର୍କରେ ତଦନ୍ତ ପାଇଁ ବରଗଡ଼ରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ ଟିମ୍ ଡେବ୍ରିଗଡ଼ ଜଙ୍ଗଲରେ ବାଘକୁ ମରାଯାଇଥିବା ସ୍ଥାନ ଓ ତାର ଦେହାବଶେଷକୁ ପୋତାଯାଇଥିବା ସ୍ଥାନ ବୁଲି ଦେଖିଥିଲେ। ଏହାସହ ଖଜୁରିଆ ଗ୍ରାମକୁ ଯାଇ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଇଥିଲା। ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ crime branch inspector Alakarani Panda, SI Kashmir Kerketta ଓ ସବ୍ ଇନ୍ସପେକ୍ଟର ଜଗନ୍ନାଥ ପ୍ରସାଦ ସାହୁ ଅଛନ୍ତି। ମାମଲାରେ ବନ ବିଭାଗ 4 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବାଘର ନିଶ, ନଖ ଓ ପଞ୍ଜାକୁ ଜବତ କରିଛି। ଘଟଣାରେ ବନ ବିଭାଗର 2 ଅଧିକାରୀ ନିଲମ୍ବିତ ମଧ୍ୟ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଖଜୁରିଆ ଗ୍ରାମର ଗୌରୀ ମିର୍ଦ୍ଧା, ସୁଶୀଲ ଭୁଏ, ସତ୍ୟବାନ ସାହୁ ଓ ଜାକିରା ଟୁଡୁ।
ଚାରିଜଣିଆ ଟିମ୍ ଆମର ଆଡ଼ିସନାଲ୍ ଡିଜିଙ୍କ ଡିରେକ୍ସନରେ ଆମେ ଆସିଛୁ। ଆମେ ଦେଖୁଛୁ ବାଘକୁ ସେମାନେ କାହିଁ କେମିତି ବାଘ ମରିଛି, କେଉଁ ଜାଗାରେ ମରିଛି। ଆମେ ସ୍ପଟ୍ ଯାଇକି ଦେଖିଲୁ କେଉଁଠି ସେମାନେ ସିଫ୍ଟ କରିଛନ୍ତି, ସିଫ୍ଟ କରିକି ପକେଇଥିଲେ, ବାଘଟାକୁ କନସିଲ୍ କରିଥିଲେ ଓ ବାଘର କେତେ ଗୁଡ଼ାଏ ପାର୍ଟସ୍ ବି ସେମାନେ ନେଇଯାଇଛନ୍ତି। ତ ଏବେ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଦ୍ୱାରା ସେମାନେ ଚାରିଜଣ accused already arrested and forwarded to the court. Report ତ ଇନଭେଷ୍ଟିଗେସନ୍ ଚାଲି, ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ରିପୋର୍ଟ।
ଫୁଲବାଣୀ ନାରାୟଣୀ ପାହାଡ଼ ନିକଟରେ ପୋଲିସର ଏନକାଉଣ୍ଟର। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନ୍ନା ଦିଗାଲ ଆହତ ହୋଇଛି। ମୁନ୍ନାର ଡାହାଣ ଗୋଡ଼ର ଆଣ୍ଠୁରେ ଗୁଳି ବାଜିଥିବାରୁ ତାକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ 2 ତାରିଖରେ ଗୋଛାପଡ଼ା ଓଆଇସି ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ମୁନ୍ନାକୁ ଧରିବା ପାଇଁ ପୋଲିସ ଯାଇଥିଲା। ମୁନ୍ନାକୁ ଧରିବାକୁ ଯିବାବେଳେ ପୋଲିସକୁ ଦେଖି ଗୁଳି ଚଳାଇଥିଲେ। ଫଳରେ ପୋଲିସ ମଧ୍ୟ ପାଲଟା ଗୁଳି ଚଳାଇଥିଲା। ଫଳରେ ମୁନ୍ନାର ଡାହାଣ ଗୋଡ଼ରେ ବାଜିଥିଲା ଗୁଳି। ଏହି କେସ୍ରେ ଜଡ଼ିତ ଅନ୍ୟ ଅପରାଧୀମାନଙ୍କୁ ପୋଲିସ ଏବେ ଖୋଜୁଛି। ଓଡ଼ିଶାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ଦାବିରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟାଳୟରେ ତାଲା ପଡ଼ିଛି। ବିଜେପି ଯୁବ ମୋର୍ଚ୍ଚା ଶାଖା ସଭାପତି ସମର ସନଙ୍କ କାନୁନଗୋଙ୍କ ଅଧ୍ୟକ୍ଷତାରେ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାର ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ସରକାର ପ୍ରତାରିତ କରୁଥିବା ବିଜେପି ଅଭିଯୋଗ କରିଛି। ନିଯୁକ୍ତି ମେଳା ନାଁରେ ହଜାର ହଜାର ପିଲାଙ୍କଠାରୁ ରାଜ୍ୟ ସରକାର ଟଙ୍କା ହଡପ କରୁଥିବା ବେଳେ ଏଥିପାଇଁ କେନ୍ଦ୍ରକୁ ଲଦୁଛି ବୋଲି ବିଜେପି କହିଛି। ଆତ୍ମନିଯୁକ୍ତି ସୁଯୋଗରୁ ବଞ୍ଚିତ ହୋଇ ଓଡ଼ିଶାର ଯୁବଶକ୍ତି ଦାଦନ ଖଟିବାକୁ ଯାଉଛି। ନିଯୁକ୍ତି କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କିଛି କାର୍ଯ୍ୟ ନଥିବା ଅଭିଯୋଗ କରି ପ୍ରତିବାଦରେ ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇଛି। କେନ୍ଦୁଝର ଟାଉନ ଥାନା ନରଣପୁର ଗାଁରେ ଲୁଟ୍ର ଶିକାର ହୋଇଛନ୍ତି ବ୍ୟବସାୟୀ। ଦୋକାନ ଖୋଲିବାକୁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି 70,000 ଟଙ୍କା। ଉତ୍ତମ ସାହୁ ସକାଳ 9ଟା ସମୟରେ ନିଜ ଗ୍ରୋସରୀ ଦୋକାନ ଖୋଲିବା ପାଇଁ ଯାଉଥିଲେ। ବ୍ୟାଗରେ ତାଙ୍କର ଥିଲା 70,000 ଟଙ୍କା। ତେବେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ କଳା ରଙ୍ଗର ବାଇକ୍ରେ ଆସି ତାଙ୍କ ଟଙ୍କା ବ୍ୟାଗ ଲୁଟି ଫେରାର ହୋଇଥିବା ସୂଚନା ମିଳିଛି। ପୋଲିସର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏଯାଏଁ ଲୁଟେରାଙ୍କ କୌଣସି ପତ୍ତା ମିଳିନି।
6ଟା ପାଖାପାଖିରେ ଘରୁ ଚାଲିକି ଆସିଥିଲି। ମୋ ବ୍ୟାଗରେ ଇଏ ପଇସା ପତ୍ର ଆଉ ମୋର ଦୋକାନ ଖାତାପତ୍ର, ଚାବିକାଠି, ଦୋକାନ ଚାବିକାଠି, ଗୋଦାମ ଚାବିକାଠି ଏମିତି ସବୁ ଥିଲା। ଧରିକି ଆସିବା ଭିତରେ ମୁଁ ଆଗକୁ ଅନେଇକି ଚାଲୁଛି, ସେଇ ଭିତରେ 2 ଜଣ ପିଲା ଗୋଟେ ବାଇକ୍ରେ, କଳା ରଙ୍ଗର ବାଇକ୍ରେ ଆସିକି ମୋ ହାତରୁ ବ୍ୟାଗ୍ ଛୁଲିକି ସେ ପଇସା ପତ୍ର ଧରିକି ପଳେଇଗଲେ।
ବସ୍ଷ୍ଟାଣ୍ଡରେ ବେଆଇନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ନେଇ ବରଗଡ଼ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ପ୍ରଭାବରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିଛି। ବରଗଡ଼ରେ ବେଆଇନ ଭାବେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସ ଓ ବସ୍ଷ୍ଟାଣ୍ଡ ନିର୍ମାଣକୁ ନେଇ ଘରୋଇ ବସ୍ ମାଲିକ ସଂଘ ଓ ପୌର ପରିଷଦ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ବରଗଡ଼ ପୌର ପରିଷଦ ପକ୍ଷରୁ ନୂତନ ଘରୋଇ ବସ୍ଷ୍ଟାଣ୍ଡ ନାଁରେ ଏକ ଦ୍ୱିତଳ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ନିର୍ମାଣ ସମୟରେ ଟାଉନ୍ ପ୍ଲାନିଂ ଅଥରିଟି କିମ୍ବା ଅଗ୍ନିଶମ ବିଭାଗର କ୍ଲିୟରାନ୍ସ ନିଆଯାଇ ନାହିଁ। ଏହି ନୂତନ ବସ୍ଷ୍ଟାଣ୍ଡକୁ ଘରୋଇ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରିତ କରାଗଲେ ବ୍ୟାପକ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଦୁର୍ଘଟଣା ବୃଦ୍ଧି ପାଇବ ବୋଲି ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଆଜି 12 ଘଣ୍ଟିଆ ଘରୋଇ ବସ୍ ବନ୍ଦ ରଖି ଆନ୍ଦୋଳନ କରିଛନ୍ତି ବସ୍ ମାଲିକ ସଂଘ। କଲେଜ ଯିବାବେଳେ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇ ଛାତ୍ରୀ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପଣ୍ଡୁଆ ମାଣ୍ଡକୁରା ନିକଟରେ ଘଟିଛି ଏଭଳି ଘଟଣା। ଦନ୍ତା ହାତୀ ଆକ୍ରମଣ ଶିକାର ହୋଇ ପରିମାଣ କଲେଜର ଯୁକ୍ତ 2 ଛାତ୍ରୀ ସ୍ୱର୍ଣ୍ଣଲକ୍ଷ୍ମୀ ବେହେରା ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଘର ସ୍ଥାନୀୟ କନ୍ତିଓ ପୁଟସାହିରେ ବୋଲି ଜଣାପଡ଼ିଛି। ଆଜି ସକାଳେ ସ୍ୱର୍ଣ୍ଣଲକ୍ଷ୍ମୀ ଓ ତାଙ୍କ ବନ୍ଧୁ ପ୍ରିୟଙ୍କା ପ୍ରିୟଦର୍ଶନୀ ବିଶ୍ୱାଳ ଉଭୟ କଲେଜ ଯାଉଥିବା ବେଳେ ରାସ୍ତାରେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀ ଆକ୍ରମଣରେ ସ୍ୱର୍ଣ୍ଣଲକ୍ଷ୍ମୀ ଗୁରୁତର ହୋଇଥିବା ବେଳେ ବନ୍ଧୁ ପ୍ରିୟଦର୍ଶନୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବନ ବିଭାଗ ଦ୍ୱାରା 3ଟି ବୋଟ୍ ସହ 30 ଜଣ ମତ୍ସ୍ୟଜୀବୀ ଗିରଫ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଅଭୟାରଣ୍ୟ ଗହିରୀମଥାରେ ବେଆଇନ ମାଛ ମାରୁଥିବା ବେଳେ ବନ ବିଭାଗ 3ଟି ବୋଟ୍ ଜବତ କରିବା ସହ 30 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। କଇଁଛମାନଙ୍କ ସୁରକ୍ଷା ପାଇଁ କଟକଣା ଜାରି କରାଯାଇଥିବା ସତ୍ତ୍ୱେ ନିୟମ ଉଲ୍ଲଂଘନ କରି ମାଫିଆମାନେ ମାଛ ମାରୁଥିଲେ। କଇଁଛମାନଙ୍କ ସୁରକ୍ଷା ପାଇଁ ଦେବୀ ମୁହାଣଠାରୁ ମହାନଦୀ ମୁହାଣ ପର୍ଯ୍ୟନ୍ତ, ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ମାରିବା ଉପରେ କଟକଣା ଜାରି କରାଯାଇଛି। ଗିରଫ ହୋଇଥିବା ମତ୍ସ୍ୟଜୀବୀମାନଙ୍କୁ ବନ୍ୟପ୍ରାଣୀ ଆଇନରେ ଦଣ୍ଡିତ କରାଯିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଟଙ୍କା ଫେରାଇବାକୁ କହି ଘରୁ ଡାକି ନେଇ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଦୁବେ ଗାଁରେ। ମୃତକ ସେହି ଗାଁର ଶିବାନନ୍ଦ ପ୍ରଧାନ ବୋଲି ଜଣାପଡ଼ିଛି। ସ୍ଥାନୀୟ ସ୍କୁଲ ପଛପଟୁ ଏକ ପରିତ୍ୟକ୍ତ କୂଅ ଭିତରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଗାଁର ଯୁଗଳ ନାୟକ ଶିବାନନ୍ଦଙ୍କ ନିକଟରେ ଏକ ମୋଟର ସାଇକେଲ ବନ୍ଧା ପକାଇ ଟଙ୍କା ନେଇଥିଲେ। ଗତ 2 ତାରିଖ ଟଙ୍କା ଦେବାକୁ କହି ଯୁଗଳ ତାଙ୍କୁ ଘରୁ ଡାକି ନେଇଥିଲେ। କିନ୍ତୁ ଟଙ୍କା ଦେବା ବଦଳରେ ଯୁଗଳ ଶିବାନନ୍ଦଙ୍କୁ ହତ୍ୟା କରି ଏକ ବସ୍ତାରେ ବାନ୍ଧି କୂଅରେ ଫିଙ୍ଗି ଦେଇଥିଲେ ଏବଂ ବନ୍ଧକ ଥିବା ମୋଟର ସାଇକେଲକୁ ମଧ୍ୟ କୂଅରେ ଫିଙ୍ଗି ଦେଇଥିଲେ। ଏନେଇ ମୃତ ଶିବାନନ୍ଦଙ୍କ ଭାଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଗାଁରେ ପହଞ୍ଚି କୂଅ ଭିତରୁ ଅଖାରେ ବନ୍ଧା ଥିବା ଶିବାନନ୍ଦଙ୍କ ମୃତଦେହ ଓ ମୋଟରସାଇକେଲକୁ ଜବତ କରିଛି ଏବଂ ଯୁଗଳଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଲୋକ ଆସିକି ପମ୍ପ ଚଲେଇବାକୁ ଆସିଥିଲା। ସେ କହିଲେ ଗୋଟେ ବସ୍ତାରେ ବନ୍ଧା ହେଇକିରି ଗୋଟେ ଆସୁଛି। ତାପରେ ଆସିକି ଦେଖିଲା ବେଳକୁ ଜିନିଷଟା ଠିକ୍ ଅଛି। ଆଉ ଧାରକୁ ପଇସା ନେଇଥିଲା, ସେ ପଇସା ମାଗିଲାରୁ ସେ ଡକେଇଛି, ଆସ ପଇସା ଦେ ବୋଲି କହିକି ତାକୁ ମାରିଦେଇଛି।
ପମ୍ପ ଆଣିଲା ବେଳକୁ ଯେତେବେଳେ ସେଠି ପମ୍ପ ଠିଆ କଲି, ଗନ୍ଧ ଟିକେ ହେଲା। ଗନ୍ଧ ହେଲା ବେଳକୁ ମୁଁ କହିଲି କ'ଣ ଗୋଟେ ଗନ୍ଧୁଛି ବୋଲି ଗୋଟେ ମୁଁ ପମ୍ପ ବସାଏ ଏ ପାଲଟା ପଡ଼ିଥିଲା ତଳେ, ପାଲଟାକୁ ଉପରେ ପକେଇକି ପମ୍ପଟା ବସେଇବି। ବସେଇଲାକୁ ଯେତେବେଳେ ଦେଖିଦେଲି କୂଅ ଭିତରେ ଗୋଟେ ବସ୍ତାଟେ ଭାସୁଛି। ସେଠୁ ବସ୍ତା ଯେତେବେଳେ ଭାସିଲା, ମୁଁ କହିଲି କ'ଣ ଗୋଟେ ବସ୍ତାଟେ ପଡ଼ିଛି। ସେଠି ଟିକେ ଭଲକି ଦେଖିଲି ଯେ ଆଉ ମୁଁ ଲୋକଟା ପୁରା ସମ୍ପୂର୍ଣ୍ଣ ଚିହ୍ନି ପାରିଲି। ମୁଁ କହିଲି ବସ୍ତା ଭିତରେ କିଏ ଗୋଟେ ବାନ୍ଧିକିରି କିଏ କ'ଣ ପକେଇ ଦେଇଛି ବୋଲି। ସେ ସମୟରେ ମୁଁ ସମସ୍ତଙ୍କୁ ଫୋନ୍ ଫାନ୍ କରିଦେଲି, ମାନେ ସାଇଆଡ଼େ ଫୋନ୍ କରିଦେଲି ଯେ କୂଅରେ ଗୋଟେ ମଣିଷଟେ ଭାସୁଛି।
ସୁପରଭାଇଜର ଭାବେ କାମ କରନ୍ତି ଆମର ଜିନ୍ଦଲରେ ହେଲା। ଏ ଗତ ଶୁକ୍ରବାର ଦିନରୁ ମିସିଂ ଥିଲେ, ତ ଥାନାରେ ଏଣ୍ଟ୍ରି ହେଇଛି, ଖୋଜାଖୋଜି ବି ହେଇଥିଲା। ଆଉ ତ ଜଣାପଡ଼ୁଥିଲା ସେ ଏଇ ପାଖାପାଖି ଏଇ ତୁବେରେ ହିଁ ଅଛି। ତ ଆଜି ସକାଳେ ଜଣେ ଲୋକ ଯିଏ ପାଣି ମଡ଼େଇବା ପାଇଁ ଚାହିଁଲା ଏ କୂଅରୁ, ସେ ଦେଖିଲା ଯେ ଡେଡ଼୍ ବଡ଼ି ଭାସୁଛି। ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କାହାର ସମ୍ପୃକ୍ତି ଏଥିରେ ଅଛି।
କେନାଲରୁ ମିଳିଲା ମୃତଦେହ। ଭୁବନେଶ୍ୱର ପଳାଶୁଣି ପୋଲ ତଳୁ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ପୋଲ ତଳେ ଯୁବକ ଭାସୁଥିବା ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଯୁବକ ଜଣଙ୍କର ପରିଚୟ ମିଳିପାରି ନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୈଳାସପୁର ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଦୀର୍ଘ 7 ମାସ ଧରି ନିଜର ପ୍ରାପ୍ୟ ନ ପାଇ ସ୍କୁଲର 10 ଜଣ ପାଚିକା ଧାରଣାରେ ବସିଛନ୍ତି। ଫଳରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦ ହୋଇଛି ଏବଂ ହଷ୍ଟେଲରେ ରହୁଥିବା ଅନ୍ତେବାସୀମାନେ ଭୋକ ଉପାସରେ ରହିଛନ୍ତି। ଦୀର୍ଘ ମାସ ଧରି ପ୍ରଧାନ ଶିକ୍ଷକ ଓ ଡବ୍ଲ୍ୟୁଇଓଙ୍କୁ ଗୁହାରି କରିଥିଲେ ମଧ୍ୟ ପାଚିକାମାନେ ନିଜର ପ୍ରାପ୍ୟ ପାଇବାରୁ ବଞ୍ଚିତ ରହିଛନ୍ତି। ସ୍କୁଲର କିଛି ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଚୂଡ଼ା ଖାଇବାକୁ ଦେଇଥିଲେ, କିନ୍ତୁ ଚୂଡ଼ା ପିତା ଲାଗିବାରୁ ପିଲାମାନେ ଏପର୍ଯ୍ୟନ୍ତ ଭୋକ ଉପାସରେ ରହିଥିବା ଜଣାପଡ଼ିଛି।
8 ମାସ ହେଲାଣି ଦରମା ଆମେ ପାଇନୁ, ସେଇଟା ହିଁ ଆମର ସମସ୍ୟା। ସବୁ ଆମ ଜିଲ୍ଲାର ପ୍ରାୟତଃ ଦରମା ପାଇଲେଣି, କିନ୍ତୁ ଆମେ ପାଇନୁ। କ'ଣ ପାଇଁ କାହିଁକି ଆମେ ଜାଣିପାରୁନୁ। ହେଡ଼ମାଷ୍ଟରଙ୍କୁ କହିଲେ ସେ ଡିଡବ୍ଲ୍ୟୁକୁ ଯାଇକି କୁହ ବୋଲି ବୋଲୁଛନ୍ତି। ଏ ତ ଛୋଟ କର୍ମଚାରୀ ପିଲାର, ଆମେ ରୋଷେଇ କଲେ ପିଲା ଖାଇଲେ ପିଇଲେ ସ୍କୁଲ ଗଲେ କ୍ଲାସ୍ ଚାଲିଛି। ଆମେ ସେମିତି କିଛି ନାହିଁ, ଆମର ଦରମା ଗଣ୍ଡିକ ହେଇଗଲେ ଆମେ ଏବେ ବି ଆଜି ବି ଏଇ ତ ବନ୍ଦ କରିଦେବୁ।
ବଢ଼ିଲା ରାଜ୍ୟ ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଏସ୍ୟୁ କର୍ମଚାରୀଙ୍କ ପାଇଁ 2% ଅତିରିକ୍ତ ମହଙ୍ଗା ଭତ୍ତା ମଞ୍ଜୁର କରିଛନ୍ତି। ଏହାଦ୍ୱାରା ପରବର୍ତ୍ତୀ ଦରମା ହାର 2017 ଅନୁଯାୟୀ ଦରମା ପାଉଥିବା କର୍ମଚାରୀଙ୍କ ମହଙ୍ଗା ଭତ୍ତା 7%ରୁ 9%କୁ ବୃଦ୍ଧି ହୋଇଛି। 2018 ଜୁଲାଇ 1ରୁ ପିଛିଲା ଭାବରେ ଏହା କାର୍ଯ୍ୟକାରୀ କରାଯିବ। ଯେଉଁ ସରକାରୀ ଉଦ୍ୟୋଗଗୁଡ଼ିକ ସରକାରଙ୍କ ନିର୍ଦ୍ଧାରିତ ସର୍ତ୍ତ ପାଳନ କରିଥିବେ, ସେହି ଉଦ୍ୟୋଗର କର୍ମଚାରୀମାନେ ହିଁ ମହଙ୍ଗା ଭତ୍ତା ପାଇପାରିବେ। ଏହି ସର୍ତ୍ତ ପୂରଣ କରିନଥିବା ଉଦ୍ୟୋଗମାନେ ସେମାନଙ୍କର ପ୍ରଶାସନିକ ବିଭାଗ ଜରିଆରେ ସାଧାରଣ ଉଦ୍ୟୋଗ ବିଭାଗକୁ ଏ ପ୍ରସ୍ତାବ ବିଚାର ପାଇଁ ପଠାଇବେ। ଓଡ଼ିଶାରେ ଯୁବକଙ୍କୁ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଆଜି ବ୍ରହ୍ମପୁରରେ ବିଜୁ ଯୁବ ଓ ଛାତ୍ର ସାମ୍ମୁଖ୍ୟ ବିକ୍ଷୋଭ କରୁଛି। 2014 ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇ କେନ୍ଦ୍ର ସରକାର ଓଡ଼ିଶାର ଯୁବ ଶକ୍ତି ପ୍ରତାରିତ କରୁଥିବା ବିଜେଡି କହିଛି।
ଓଡ଼ିଶାର ଭିତ୍ତିଭୂମିରେ ଗଢ଼ି ଉଠିଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି କ୍ଷେତ୍ରରେ ଅବହେଳାକୁ ନେଇ, ଯେଉଁ କେନ୍ଦ୍ରୀୟ ଅବହେଳାକୁ ନେଇ ଆଜି ବିଜେଡ଼ିର ଯୁବ ଏବଂ ଛାତ୍ର ବର୍ଗ ପକ୍ଷରୁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ଗଞ୍ଜାମ ଜିଲ୍ଲାର ଆମେ ରହିଛୁ ବର୍ତ୍ତମାନ ଭାରତୀୟ ବିରଳ ମୂର୍ତ୍ତି ଯେଉଁ କାରଖାନା ସମ୍ମୁଖରେ ବର୍ତ୍ତମାନ ବିଜେଡ଼ିର ଏଇ ବର୍ତ୍ତମାନ ବିକ୍ଷୋଭ ଜାରି ରହିଛି। ଆମେ ସିଧାସଳଖ କଥା ହେବା ପାଇଁ ରହିଛନ୍ତି ଛତ୍ରପୁର ବିଧାୟକ ରହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଆଜି ଦେଖିପାରୁଥିବେ କେଉଁଭଳି ଭାବରେ ଅନେକ ଯୁବକ ଏବଂ ଛାତ୍ରମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆଜି ଯଦି ଉଦାହରଣ ନିଆଯିବ, ଆଇଆର୍ଇ ଲିମିଟେଡ୍ ଯେଉଁଟା ଛତ୍ରପୁରରେ ରହିଛି, ସେଠାରେ ଏଠି କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଉଛି। ଏଠି ଖାଲି ଥିଲେ ବି ପଦବୀ ଗୁଡ଼ାକୁ ଖୋଲା ମାନେ ପୂରଣ କରାଯାଉ ନାହିଁ। ଏଠାରେ ଯୁବକମାନେ, ଅନେକ ଯୁବକମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଅବଗତ ଅଛନ୍ତି ଏଇ ବିଷୟରେ। ଏବଂ ଆମେ ଏଇ ଯେଉଁ ସେମାନଙ୍କ ପ୍ରତିଶ୍ରୁତି ଥିଲା ପ୍ରଧାନମନ୍ତ୍ରୀଙ୍କର ଯେ ପ୍ରତ୍ୟେକ ବର୍ଷ ଯୁବକମାନଙ୍କୁ ନିଯୁକ୍ତି ଦେବେ ବୋଲି, ସେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି।
ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ ରହିଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଦେଇଥିଲେ ବର୍ଷକୁ 2 କୋଟି ଯୁବକମାନଙ୍କୁ ନିଯୁକ୍ତି ଦେବେ, କିନ୍ତୁ 4.5 ବର୍ଷ ଅତିକ୍ରମ ହେଲା ପରେ ମଧ୍ୟ ନିଯୁକ୍ତି କ'ଣ ଦେବେ? ଡିମନିଟାଇଜେସନ ମାଧ୍ୟମରେ ନିଯୁକ୍ତିରେ ଥିବା ଲୋକଙ୍କୁ ବାହାର କରିଦିଆଗଲା। ଆଜି ଯେଉଁ ଆମେ ଫାଟକ ସମ୍ମୁଖରେ ବସିଛୁ ଆଇଆର୍ଇଏଲ୍ରେ, ଏଠାରେ ସ୍ଥାନୀୟ ଯୁବକମାନଙ୍କୁ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ବିଭିନ୍ନ ଡିଗ୍ରୀ ନେଇକି ଅଛନ୍ତି, ଯେଉଁମାନେ ଏଠାରେ ଉପଯୁକ୍ତ ପାଇବା ପାଇଁ ଚାକିରି, ସେମାନଙ୍କୁ ସୁଯୋଗ ଦିଆଯାଉ ନାହିଁ।
କେନ୍ଦ୍ର ସରକାର ଯେଭଳି ଭାବେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତି କୌଣସି ପ୍ରତିଶ୍ରୁତି ପାଳନ ହୋଇନି ବୋଲି ଯାହା ଅଭିଯୋଗ ହେଉଛି। ଯେଉଁ ରହିଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ପାଇଁ ଦାବି କରାଯାଉଛି, ନଚେତ ବ୍ୟାପକ ଦିନରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ। ବିଡିଏଲ୍ ସଞ୍ଜୟ ପଣ୍ଡା ସହ ସମୀର ଆଚାର୍ଯ୍ୟ, MBC news.
ଆଜି ଖୋଲିବ ସାବରୀମାଳା ମନ୍ଦିର। ଏହାକୁ ନଜରରେ ରଖି କେରଳର କିଛି ଅଞ୍ଚଳରେ 3 ଦିନ ପାଇଁ 144 ଧାରା ଲାଗୁ କରାଯାଇଛି।
ମନ୍ଦିର ଖୋଲୁଥିବାରୁ ପୁଣି ଥରେ ଉତ୍ତେଜନା ଦେଖାଦେଇପାରେ। ଏହାକୁ ନଜରରେ ରଖି ପୁରା ଅଞ୍ଚଳକୁ ପୋଲିସ ଛାଉଣିରେ ପରିଣତ କରାଯାଇଛି। ସାବରୀମାଳା ମନ୍ଦିର ପରିସରରେ 5000 ପୋଲିସ ଯବାନଙ୍କୁ ମୁତୟନ କରାଯାଇଛି। ସୁପ୍ରିମକୋର୍ଟଙ୍କ ଆଦେଶ ସତ୍ତ୍ୱେ 10ରୁ 50 ବର୍ଷର ମହିଳାଙ୍କୁ ସାବରୀମାଳା ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। ଗତ ମାସରେ ଅନେକ ହିଂସାକାଣ୍ଡ ବି ଦେଖିବାକୁ ମିଳିଥିଲା। କୌଣସି ପ୍ରକାର ଅପ୍ରୀତିକର ସ୍ଥିତିକୁ ରୋକିବାକୁ ସନ୍ନିଧାନମ, ପମ୍ବା, ନୀଲାକଲ ଓ ଲଙ୍କାବଙ୍କୁଲ ଅଞ୍ଚଳରେ 6 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଆଜି ଧନତେରସ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଧନ୍ୱନ୍ତରୀ ତ୍ରୟୋଦଶୀକୁ ଧନତେରସ ଭାବରେ ପାଳନ କରାଯାଏ। ଏହାଛଡ଼ା ଏହି ଦିବସକୁ ଧନ୍ୱନ୍ତରୀ ଦିବସ ଭାବରେ ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ଦିନରେ ଘରଦ୍ୱାର କେମିତି ଧନଧାନ୍ୟରେ ପୂରଣ ହେବ ସେଥିପାଇଁ ସମସ୍ତେ ପୂଜାର୍ଚ୍ଚନା କରନ୍ତି। ଘର ଏବଂ ପରିବାରର ସୁଖ ସମୃଦ୍ଧି ପାଇଁ ନୂଆ ବସ୍ତୁ ଏବଂ ସାମଗ୍ରୀ କ୍ରୟ କରନ୍ତି। ଏହି ଦିନ ଧନର ଦେବୀ ଲକ୍ଷ୍ମୀଙ୍କର ପୂଜା ଏବଂ ତାଙ୍କୁ ଆବାହନ କରାଯାଏ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ପୂର୍ବରୁ ଘରଦ୍ୱାର ସଫାସୁତୁରା କରିବାରେ ମଧ୍ୟ ପରମ୍ପରା ରହିଛି। ସ୍ୱଚ୍ଛ ଏବଂ ସୁନ୍ଦର ସାମଗ୍ରୀ ଘରଦ୍ୱାର ପ୍ରତି ଦେବୀ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର କୃପାଦୃଷ୍ଟି ରହିଥାଏ। ଏହି ଦିନରେ ଧାତୁ ସାମଗ୍ରୀ କ୍ରୟ କଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ସେଥିପାଇଁ ଧନତେରସ ଦିନରେ ସୁନା ଗହଣା ସହ ବିଭିନ୍ନ ଅଳଙ୍କାର କ୍ରୟ କରାଯାଏ। ସେଥିପାଇଁ ବିଭିନ୍ନ ସହରର ଅଳଙ୍କାର ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତା 17 ତାରିଖରେ କଟକ ବିଦ୍ୟାଧରପୁର ଐତିହାସିକ କାଳୀ ଭସାଣି ହେବ। ଏନେଇ ସ୍ଥାନୀୟ ସ୍ମୃତି ସେଲିବ୍ରେସନ ମଣ୍ଡପରେ ଆୟୋଜିତ ଏକ ପୂର୍ବ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। କଟକ ପୂର୍ବାଞ୍ଚଳ ପ୍ରସିଦ୍ଧ ଏହି ମେଲଣ କାହିଁ କେଉଁ କାଳରୁ ହୋଇଆସୁଛି। ବିଦ୍ୟାଧରପୁରର ମୋଟ 28 ଗୋଟି ସାହିର ବିଭିନ୍ନ ଠାକୁରଙ୍କ ମୃଣ୍ମୟ ମୂର୍ତ୍ତି ଏହି ଭସାଣି ଶୋଭାଯାତ୍ରାରେ ସାମିଲ ହେବେ। ତେବେ 6 ତାରିଖରେ ପୂଜା ହୋଇ 17 ତାରିଖରେ ମେଲଣ କରାଯାଇ 10 ତାରିଖରେ ଭସାଣି ଶୋଭାଯାତ୍ରା କରାଯିବ। ପୂଜାକୁ ଆଖି ଆଗରେ ରଖି ସମସ୍ତ ସାହିରେ ଥିବା ସମସ୍ୟାଗୁଡ଼ିକ ତୁରନ୍ତ ସମାଧାନ କରିବା ପାଇଁ ସବୁ ବିଭାଗ ଅଧିକାରୀଙ୍କୁ କୁହାଯାଇଛି। ଏଥିସହ ପୂଜାକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ ପୂଜା କମିଟି ତରଫରୁ ପୋଲିସ ପ୍ରଶାସନର ସହଯୋଗ ଲୋଡ଼ାଯାଇଛି। ବୈଠକରେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଡିସିପି ଅଖିଳେଶ୍ୱର ସିଂ, ଏସ୍ପି ତ୍ରିନାଥ ମିଶ୍ର, ସ୍ଥାନୀୟ 2 କର୍ପୋରେଟର, ବିଦ୍ୟାଧରପୁର ପୂଜା କମିଟି କର୍ମକର୍ତ୍ତା ଏବଂ ସମସ୍ତ ସାହିର ସଭାପତି ଏବଂ ସମ୍ପାଦକ ଉପସ୍ଥିତ ଥିଲେ।
ବିଦ୍ୟାଧରପୁର ଯେଉଁ ଶ୍ୟାମାକାଳୀ ପୂଜା, ଏଠି କାଳୀଙ୍କ ପୂଜା ତିନି ମୂର୍ତ୍ତି ହୁଅନ୍ତି ଏବଂ ତା ସହିତ 28ଟି ପ୍ରତିମା ମେଢ଼ ମଧ୍ୟ ସାମିଲ ହୋଇଥାନ୍ତି।
6 ତାରିଖରେ ମା କାଳୀ ପୂଜା ଆରମ୍ଭ, 17 ତାରିଖ ଦିନ ଭସାଣି ରହିଛି। ବିଦ୍ୟାଧରପୁରର ଯେଉଁ ଐତିହାସିକ କାଳୀ ପୂଜା ହୁଏ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସମସ୍ତଙ୍କର ଯାହା ଯାହା କାର୍ଯ୍ୟକ୍ରମ ସବୁ ରହିଛି, କେଉଁଠି ଡ୍ରେନେଜ୍ ସମସ୍ୟା ଅଛି, ଜାଇକାର ମଧ୍ୟ ରାସ୍ତା ଗୁଡ଼ିକ ଭାରି ଖରାପ ଅବସ୍ଥାରେ ଅଛି, କିଭଳି ସେଗୁଡ଼ିକ ରିପେୟାର ହେବ, ମା କାଳୀଙ୍କର ମେଢ଼ ଯିବ, ସେଥିପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ସମସ୍ତଙ୍କୁ ନେବା ପାଇଁ କୁହାଯାଇଛି।
ଆଜିଠାରୁ ହକି ବିଶ୍ୱକପ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଦିନ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ନଭେମ୍ବର 28ରୁ ଡିସେମ୍ବର 16 ପର୍ଯ୍ୟନ୍ତ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ହକି ପ୍ରେମୀମାନଙ୍କୁ କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ କାଉଣ୍ଟରରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ସେହିପରି ଭୁବନେଶ୍ୱରର 18, କଟକର 2ଟି ସ୍ଥାନରେ ଟିକେଟ୍ ବିକ୍ରି କରାଯାଉଥିବା ନେଇ ସୂଚନା ମିଳିଛି। ସେପରି କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ବହୁ ପୂର୍ବରୁ ଅନଲାଇନ୍ ଟିକେଟ୍ ବୁକିଂ ସେବା ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଏହି ଅନଲାଇନ୍ ଟିକେଟ୍ ବୁକିଂ ସେବାର ଶୁଭାରମ୍ଭ କରିଛନ୍ତି। ଅନଲାଇନ୍ରେ ଉଦ୍ଘାଟନୀ ମ୍ୟାଚ୍ ପାଇଁ ଟିକେଟ୍ ବିକା 100% ସରିଥିବା ବେଳେ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ସମସ୍ତ ଅନଲାଇନ୍ ଟିକେଟ୍ ବିକ୍ରି ପ୍ରକ୍ରିୟା ଶେଷ ହୋଇଛି। ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।